ଚଳିତ ଆଇପିଏଲ ସିଜିନର ଏମରଜିଙ୍ଗ ପ୍ଲେୟାର ସାଇ ସୁଦର୍ଶନ କିମ୍ବା ଅନ୍ୟ କୌଣସି ଖେଳାଳି? 2009ରେ ଜିତିଥିଲେ ରୋହିତ, 2025ରେ ଜିତିବ କିଏ? ଆଇପିଏଲ କେବଳ ଯେ ଗୋଟିଏ ମନୋରଞ୍ଜନ ଟୁର୍ଣ୍ଣାମେଣ୍ଟ ତାହା ନୁହେଁ, ଏହା ଯୁବ ଖେଳାଳିଙ୍କୁ ଏକ ମଞ୍ଚ ପ୍ରଦାନ କରିଥାଏ। ଆଇପିଏଲରେ ନିଜ ପ୍ରତିଭାର ପ୍ରଦର୍ଶନ କରି ଅନେକ ଖେଳାଳିଙ୍କୁ ଭାରତୀୟ ଦଳରେ ଖେଳିବାର ସୁଯୋଗ ମଧ୍ୟ ମିଳିଛି। କେବଳ ଭାରତୀୟ ଖେଳାଳି ନୁହେଁ, ବରଂ ବିଦେଶୀ ଯୁବକ ଖେଳାଳିଙ୍କ ପାଇଁ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତେବେ ପ୍ରତିବର୍ଷ ଭଲ ପ୍ରଦର୍ଶନ କରୁଥିବା ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ବିସିସିଆଇ ଏମରଜିଙ୍ଗ ପ୍ଲେୟାର ଆୱାର୍ଡ ପ୍ରଦାନ କରିଥାଏ। ଏହି ଆୱାର୍ଡ ପାଇଁ ଚଳିତ ସିଜିନରେ ଅନେକ ଖେଳାଳିଙ୍କୁ ଚୟନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା, ଚଳିତ ସିଜିନରେ କାହାକୁ ମିଳିପାରେ ଏହି ଆୱାର୍ଡ। ସାଇ ସୁଦର୍ଶନ। ଗୁଜୁରାଟ ଟାଇଟନ୍ସ ପାଇଁ ଓପନିଂ କରୁଥିବା ସାଇ ସୁଦର୍ଶନ ଚଳିତ ସିଜିନରେ ନିଜ ବ୍ୟାଟିଂ ବଳରେ ଗୁଜୁରାଟକୁ ପ୍ଲେ ଅଫ୍ରେ ପହଞ୍ଚାଇବା ସହ ଅରେଞ୍ଜ କ୍ୟାପ୍ ତାଲିକାରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀର୍ଷରେ ଅଛନ୍ତି। 14ଟି ମ୍ୟାଚ୍ରେ ସେ 679 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ଅଛି। ସେହିପରି ରାଜସ୍ଥାନ ରୟାଲ୍ସ ପାଇଁ ଓପନିଂ କରୁଥିବା ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏମର୍ଜିଂ ଆୱାର୍ଡ ତାଲିକାରେ ସାମିଲ ଅଛନ୍ତି। ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଶତକ ହାସଲ କରି ବେଶ୍ ଚର୍ଚ୍ଚାରେ ଥିବା ବୈଭବ ମଧ୍ୟ ଆୱାର୍ଡ ଜିତିପାରନ୍ତି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଟେବୁଲ ଟପ୍ କରିଥିବା ପଞ୍ଜାବ କିଙ୍ଗସର ଘାତକ ଓପନର ପ୍ରିୟାଂଶ ଆର୍ୟା ମଧ୍ୟ ଚଳିତ ସିଜିନରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 14ଟି ମ୍ୟାଚ୍ରେ 424 ରନ୍ ସଂଗ୍ରହ କରିଛନ୍ତି ଓ ଚଳିତ ସିଜିନରେ 39 ବଲ୍ରେ ଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପଞ୍ଜାବ କିଙ୍ଗସ୍ ମିଡିଲ୍ ଅର୍ଡରରେ ଶକ୍ତି ପ୍ରଦାନ କରୁଥିବା ନେହେଲ ୱାଦେରା ଓ ରିପ୍ଲେସମେଣ୍ଟ ଖେଳାଳି ଭାବେ ଚେନ୍ନାଇ ସୁପର କିଙ୍ଗସରେ ଖେଳୁଥିବା ଆୟୁଷ ମାତ୍ରେ ମଧ୍ୟ ନିଜ ପ୍ରତିଭା ବଳରେ ଫ୍ୟାନ୍ସଙ୍କ ଫେଭରାଇଟ୍ ହୋଇଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଚଳିତ ସିଜିନରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାୟର କରିନଥିଲେ ମଧ୍ୟ ଦଳରେ ଲେଗ୍ ସ୍ପିନର ଦିଗ୍ବେଶ ରାଠି ନିଜ ବୋଲିଂ ଓ ଖାସ୍ କରି ନିଜ ନୋଟବୁକ୍ ସେଲିବ୍ରେସନ ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଚଳିତ ସିଜିନରେ ସେ 14ଟି ୱିକେଟ୍ ନେଇଛନ୍ତି ଓ ଲକ୍ଷ୍ନୌ ପାଇଁ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ହୋଇଛନ୍ତି। ୱିକେଟ୍ ନେବା ପରେ ନୋଟବୁକ୍ ସେଲିବ୍ରେସନ କରି ଫାଇନ୍ ଦେବା ସହ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦିଗ୍ବେଶ। କ୍ରିକେଟ ଏକ୍ସପର୍ଟଙ୍କ ମତ ସହ ସାର୍ବଜନୀନ ଭୋଟିଂ ଥିବାବେଳେ ବାଜି ମାରିପାରନ୍ତି ଦିଗ୍ବେଶ। ଏହି ତାଲିକାରେ କେବଳ ଭାରତୀୟ ଅଛନ୍ତି ତାହା ନୁହେଁ, ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବୋଲିଂ କରୁଥିବା ଆଫଗାନିସ୍ତାନ କ୍ରିକେଟର ନୂର ଅହମ୍ମଦ ମଧ୍ୟ ଏହି ତାଲିକାରେ ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପର୍ପଲ କ୍ୟାପ୍ ତାଲିକାରେ ଶୀର୍ଷରେ ଥିବା ନୂର ଚଳିତ ସିଜିନରେ 24ଟି ୱିକେଟ୍ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।